ଆମେ ଭାବଗତ ଦୃଷ୍ଟିରୁ ଲୋକ ଆମର କଟିବା ଆମର ଥିଲା, ତେଣୁ ଆମେ ଇଏ ଲୋକଙ୍କ ସହିତ ଆଲୋଚନା କଲି, ଆପଣମାନଙ୍କ ସାମ୍ନାରେ କଲି। ଏଠି ଯେଉଁଭଳି ଭାବରେ କେଉଁଠି ନା କେଉଁଠି ଗଣମାଧ୍ୟମ ଏ କଥାକୁ ନଜରକୁ ଆଣିଲା, ଆପଣ ସାମ୍ନାରେ ଆମେ ଦେଖିଲେ ବୋର୍ଡ଼ 2013ରୁ ଲାଗିଲାଣି, ଏଠି ଘରେ ବୋର୍ଡ଼ ଲାଗିଲାଣି, ଘର ସବୁ ଆପଣ ଦେଖୁଛନ୍ତି। ଏ କଥା କ'ଣ ଏଠି ଗୋଟେ ଅଛି କିଏ ଗୋଟେ ପ୍ରଶାସନ ଅଛି ନା ନାହିଁ ଏଠି? ଏ ତ ଦାୟିତ୍ୱ ତାଙ୍କର। ମୁଁ ଏଥିରେ ରାଜନୈତିକ ଦୃଷ୍ଟିକୋଣରୁ କହୁନାହିଁ, ଏ ଦାୟିତ୍ୱ ଆମ ସମସ୍ତଙ୍କର। କିନ୍ତୁ ଏଠି ଯେଉଁ ଲୋକେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଶାସନ ଦାୟିତ୍ୱ ଦେଇଛନ୍ତି, ତାଙ୍କର କ'ଣ ଇଣ୍ଟେଲିଜେନ୍ସ ନାହିଁ କି? ସେ କ'ଣ ଏମିତି ଫେଲ୍ କରିଗଲା? ଏ ନିଶ୍ଚିତ ରୂପେ ଏଥିରେ ଅଲ୍ ପାର୍ଟି ମିଟିଂ ଡାକିବା ଦରକାର। ଏଠି ଯେଉଁମାନେ ସାମାଜିକ ନେତୃତ୍ୱ ନେଉଛନ୍ତି, ଆମର ଆଜ୍ଞାମାନେ ଅଛନ୍ତି ଯେଉଁମାନେ ଦୀର୍ଘ ଦିନରୁ ଏ ଜନଜୀବନ ସହିତ ଅଛନ୍ତି, ଜୟରାମ ପାଙ୍ଗିକୁ କ'ଣ ଡାକିଛନ୍ତି କି? ଜୟରାମ ପାଙ୍ଗି ଜଣେ ଏ ଅଞ୍ଚଳର ପ୍ରତିଷ୍ଠିତ ନେତୃତ୍ୱ, ଆଉ ଏ ସାମାଜିକ ନେତୃତ୍ୱ ଅନ୍ୟମାନେ ନେଉଛନ୍ତି, ତାଙ୍କୁ ଡାକି ଆଲୋଚନା କରନ୍ତୁ, ଏ ସମାଧାନ ବାଟ ବାହାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ମୋର ନିବେଦନ ସରକାରଙ୍କୁ ଯେ ସାମାଜିକ ନେତୃତ୍ୱମାନଙ୍କୁ ଏକାଠି କରନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ, ଆଇନଗତ ଦିଗରେ ଯାଆନ୍ତୁ, ନିଶ୍ଚିତ ରୂପେ ସେ ଆଇନକୁ ଯାଆନ୍ତୁ, ବିଳମ୍ବ ହେଲେ ପଛେ ଯାଆନ୍ତୁ, କିନ୍ତୁ ସାମାଜିକ ନେତୃତ୍ୱ ଏକାଠି କରନ୍ତୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଆର ସମାଧାନ ନିଷ୍କର୍ଷ ବାହାର କରନ୍ତୁ। କୋଟିଆ ଆମର, ବଡ଼ ସିନାରୀ ଆମର, ପାଟ ସିନାରୀ ଆମର, ଗଞ୍ଜେଇ ପଦର ଆମର, ତେଣୁ ଏ ସବୁ ଅଞ୍ଚଳ ଆମର, ଆମ ସହିତ ରହିବେ, ଅଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱକୁ ସଚେତନ ଅଛି। ଆମେ ଏସବୁ ବିଷୟକୁ ନେଇକି ଉତ୍ଥାପନ କରିଛୁ, ଆଜି ମଧ୍ୟ ଆସିଛୁ। ଏ ବିଷୟ ମଧ୍ୟ ଆଗାମୀ ଦିନରେ ଇଏ ତାର ଯଥା ଫୋରମରେ ଏ ବିଷୟ ଉଠିବ। ଆଉ ତାକୁ ମଧ୍ୟ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଭୋଗରାଇରେ ବାଲିର ଯେଉଁ ଚୋରାଚାଲାଣ ହେଉଥିଲା ତା ପାଇଁ ଆନ୍ଦୋଳନ କରିଛି, ଗଞ୍ଜାମରେ ମଧ୍ୟ କିଛି ଦିନ ତଳେ କରିଛି। ଏ ବିଷୟରେ ଆମେ ସଚେତନ ଅଛୁ। ନିଶ୍ଚିତ ରୂପେ ଏହାର ପ୍ରତିରୋଧ ଭାରତୀୟ ଜନତା ପାର୍ଟି କରିବ।